ସନାତନ Hindu ଧର୍ମରେ ଦେବାଦେବୀ, ମନ୍ଦିର, ଗୁରୁ ଏବଂ ତୀର୍ଥସ୍ଥଳ ପରିକ୍ରମାଙ୍କୁ ବହୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ତୀର୍ଥସ୍ଥଳଙ୍କ ପରିକ୍ରମା ଦ୍ୱାରା କ୍ଷେତ୍ରର ପବିତ୍ରତା ଓ ପରିଚ୍ଛନ୍ନତା ସୁରକ୍ଷିତ ରହିବା ସହ ଏଥିରେ ଜବରଦଖଲ, ଧର୍ମାନ୍ତରୀକରଣ ଏବଂ ଅପରାଧିକ ଓ ଅସାମାଜିକ କାର୍ଯ୍ୟକଳାପ ଆଦିକୁ ମଧ୍ୟ ସଠିକ୍ ସମୟରେ ନିୟନ୍ତ୍ରିତ କରାଯାଇପାରିଥାଏ। ବୃନ୍ଦାବନର ଗିରି Gobardhan ପରିକ୍ରମାର ପରମ୍ପରା ଅନୁଯାୟୀ ପଞ୍ଚଦଶ ଶତାବ୍ଦୀର ଭକ୍ତି ଯୁଗରେ Shri ଚୈତନ୍ୟଙ୍କ ସମୟରୁ ମାର୍ଗଶିର ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ସାଧୁ, ସନ୍ଥ ଓ ବୈଷ୍ଣବ ଭକ୍ତଙ୍କ ଦ୍ୱାରା Shrikshetra ପରିକ୍ରମା ବା ପଞ୍ଚତୀର୍ଥର ଅୟମାରମ୍ଭ ହୋଇଥିଲା। ସୋମବାର ଦିନ ଏହି ଅବସରରେ ହଜାର ହଜାର ସାଧୁ, ସନ୍ଥ, ମହନ୍ତ, ବାବାଜୀ ଓ ଭକ୍ତ ସପରିବାର Srimandir ସମ୍ମୁଖରୁ ବାହାରି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରକୁ ପାଦରେ ଚାଲି ଚାଲି ପରିକ୍ରମା କରିଥିଲେ। କିନ୍ତୁ ଏହି ଅବସରରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ରାସ୍ତାର ପରିଚ୍ଛନ୍ନତା ଓ ଯାନବାହନ ନିୟନ୍ତ୍ରଣ ଏବଂ ପରିକ୍ରମାକାରୀଙ୍କୁ ସାମାନ୍ୟ ପାନୀୟ ଜଳ ଯୋଗାଇବା ଭଳି ସେବା ମଧ୍ୟ ପ୍ରଦାନ କରାନଯିବାକୁ ବହୁ ଭକ୍ତ ତୀବ୍ର ସମାଲୋଚନା କରିଛନ୍ତି। କିନ୍ତୁ ଏହି ଅବସରରେ Chakratirtha ରୋଡସ୍ଥ ଦିବ୍ୟଧାମ ଯୋଗାଶ୍ରମ ପକ୍ଷରୁ ହଜାର ହଜାର ପରିକ୍ରମାକାରୀଙ୍କୁ ପାନୀୟ ଜଳ, ଉପମା, ଖଜା, ଦହି ସରବତ ଓ ଗଜାମୁଗ ଆଦି ପ୍ରଦାନ କରାଯାଇଥିଲା। ସମ୍ପୃକ୍ତ ଅଞ୍ଚଳର ନିର୍ଦ୍ଦିଷ୍ଟ ଭକ୍ତଙ୍କ ସହଯୋଗରେ ଆଶ୍ରମ ପକ୍ଷରୁ ଗ୍ରହଣ କରାଯାଇଥିବା ସେବା କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।